ବରୀରେ ଚାଲିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ସକାଳ 8:30 ପର୍ଯ୍ୟନ୍ତ 380 ଗୋଟି ବୁଥରେ ମତଦାନ ଚାଲିଥିବା ବେଳେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବରୀ ଗସ୍ତରେ ଥିବା ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଭୋଟରମାନେ ନିଜ ନିଜର ମୂଲ୍ୟବାନ ଉଚିତ ପ୍ରାର୍ଥୀ ବାଛିବାରେ ମତଦାନ କରୁଛନ୍ତି। ତେବେ ଏଯାଏଁ 40% ମତଦାନ ସରିଥିବା ଜଣାପଡ଼ିଛି।
ସାର୍, ଦେଖିବା ବରୀ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନ ବରୀ ହେଉଛି, ତ କେମିତି କ'ଣ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନାଇଁ, ଆମର ଯେଉଁ ଅଛି ଲାଷ୍ଟ ଫେଜ୍ରେ ଆମର ବରୀ ଆଉ ରସୁଲପୁରରେ ଏବେ ଭୋଟିଂ ଚାଲୁଛି। ବର୍ତ୍ତମାନ ସବୁ ପିସଫୁଲ୍ ଅଛି। ଅଧିକ ସିକ୍ୟୁରିଟି ଫୋର୍ସ ବି ଅଲଗା ଜିଲ୍ଲାରେ ବି ଆମକୁ ଡାକିଦେଲୁ, ଯେଉଁ ଜିଲ୍ଲାରେ ଇଲେକ୍ସନ୍ ଚାଲିଥିଲା। ଆ ସାଙ୍ଗରେ ଆପଣ ଦେଖିବେ ପ୍ରାୟ 40ଟା ପେଟ୍ରୋଲ ପାର୍ଟି ଆମର ଅଛି। ଆ ସାଙ୍ଗରେ ସେକ୍ଟର ୱାଇଜ୍ ଆମ ଗୁଡ଼ାଏ ସେକ୍ଟର ମାଜିଷ୍ଟ୍ରେଟ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଲରେଡ଼ି ଥିଲେ। ପିଓର ପିସଫୁଲି ଚାଲୁଛି। ଆମେ ଏହି ଚେଷ୍ଟା କରୁଛୁ ଯେମିତିକି ଦାନାଗାଦି ସୁକିନ୍ଦାରେ ଜିରୋ ଭାୟୋଲେନ୍ସ ସାଙ୍ଗରେ ହେଇଥିଲା, ସେମିତି ବରୀ ଆଉ ରସୁଲପୁରରେ ରହିବ।
ଦେଖିବେ, ସମ୍ବେଦନଶୀଳ ବୁଥ୍ ମାନଙ୍କରେ କେମିତି ଅଧିକ ଟିକେ ଅଲଗା?
ନାଇଁ, ଆମର ଗୁଡ଼ାଏ ବୁଥରେ, ଯେମିତି ଆମର ମୋର୍ ଦେନ୍ 30 ବୁଥରେ ଆମ CCTV camera already ଲଗାଇଲୁ। ତା ସାଙ୍ଗରେ ଛାଡ଼ିକି ଆମର ରେକର୍ଡ଼ିଂ ବି ଗୁଡ଼ାଏ ଜାଗାରେ ହେଉଛି। ଫୁଲ୍ ଆମ ଫୋକସ୍ କରିକି ରଖୁଛୁ। ଯେଉଁଠି ବି ଇନଫର୍ମେସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କରୁଛି। ଅଲଗା ଅଲଗା ଜାଗାରେ ଆମର ଷ୍ଟ୍ରାଇକିଂ ଫୋର୍ସ ବି ଷ୍ଟେସନ୍ ଅଛି। ବର୍ତ୍ତମାନ ସେ ଅନୁସାରେ ସିଚୁଏସନ୍ କମ୍ପ୍ଲିଟ୍
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।